ସେଲ୍ଫି ନେବି ଯୁବକଙ୍କୁ ହେଲା କାଳ। ଦେବୀ ନଦୀ ପୋଲରୁ ଖସିପଡ଼ି ଯୁବକ ନିଖୋଜ, ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି। ବର୍ତ୍ତମାନର ଏକ ବଡ଼ ଖବର, ସେଲ୍ଫି ନେବା ଯୁବକଙ୍କୁ ହୋଇଛି କାଳ। ଦେବୀ ନଦୀ ପୋଲରୁ ଖସିପଡ଼ି ସେଲ୍ଫି ନେବା ସମୟରେ ଯୁବକ ନିଖୋଜ ହୋଇଛନ୍ତି। ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି କରିଛି। ସୂଚନା ମୁତାବକ, ଆଜି ନାଉଗାଁ ଥାନା ଅଞ୍ଚଳର ବଛାଳ ପଞ୍ଚାୟତର ବଛାଳ ଗ୍ରାମର 32 ବର୍ଷୀୟ ସୂର୍ଯ୍ୟକାନ୍ତ ଲେଙ୍କା ଆଜି ଶିଖର ଦେବୀନଦୀ ପୋଲ ଉପରେ ସେଲ୍ଫି ଉଠାଉଥିବା ସମୟରେ ନଦୀ ତଳକୁ ଖସି ପଡ଼ିଥିଲେ। ତେବେ ସ୍ଥାନୀୟ ଲୋକେ ଏହା ଦେଖି ନାଉଗାଁ ଅଗ୍ନିଶମ ବାହିନୀକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ନାଉଗାଁ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ଖୋଜାଖୋଜି ଜାରି ରହିଥିବା ବେଳେ ଏପର୍ଯ୍ୟନ୍ତ ସୂର୍ଯ୍ୟକାନ୍ତଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। ଅନ୍ୟପଟେ ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଓଡ୍ରାଫ୍ ଟିମ୍କୁ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ଥାନୀୟ ବିଧାୟକ ଶ୍ରୀ ଦାସ।